ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନରେ ଥିବା ଦୋବଲ ଗେଙ୍ଗୁଟି ବ୍ରିଜ ତଳକୁ ଖସି ପଡ଼ିବାରୁ ଏକ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଚାଳକ ଜଣକ ଗୁରୁତର ହୋଇ ମେଡିକାଲ ନେବା ବାଟରେ ମୃତ୍ୟୁବରଣ କରିଛି। ସୂଚନା ଅନୁସାରେ, ଆଜି ସନ୍ଧ୍ୟା ସମୟରେ ସୋହଡ଼ା ପଞ୍ଚାୟତ କଣ୍ଟାପାରି ଗ୍ରାମର ଧରଣୀ ଜେନାଙ୍କ ପୁଅ ସାଗର ଜେନା ନିଜ ଘର କଣ୍ଟାପାରି ଆଡ଼ୁ ଦୋବଲ ଅଭିମୁଖେ ଏକ ଆପାଚି ବାଇକ୍ ଆସୁଥିଲେ। କୋରକଦା ଛକ ନିକଟସ୍ଥ ଗେଙ୍ଗୁଟି ବ୍ରିଜ ପାଖରେ ରାସ୍ତା କଡ଼ରେ ପଡ଼ିଥିବା ଏକ ପଥରକୁ ଚଢ଼ିଯାଇ ଭାରସାମ୍ୟ ହରାଇବା ଦ୍ୱାରା ଗାଡ଼ିଟି ବ୍ରିଜରେ ବାଡ଼େଇ ହୋଇ ତଳକୁ ଖସି ପଡ଼ିଥିଲା। ରାସ୍ତାରେ ପଡ଼ିଥିବା ପଥରରେ ଚାଳକ ଜଣକ ପିଟି ହୋଇ ଗୁରୁତର ହୋଇଛନ୍ତି। ରାସ୍ତାରେ ଯାଉଥିବା ଲୋକେ ଧାମନଗର ଅଗ୍ନିଶମ ବିଭାଗକୁ ଜଣାଇବା ପରେ ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ତାଙ୍କୁ ଉଦ୍ଧାର କରିବା ସହ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନେବା ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା। ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଖବର ପାଇ ଧାମନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଇକ୍ ଜବତ କରିବା ସହ ମୃତ ଯୁବକଙ୍କର ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଏହି ଘଟଣାର ତଦନ୍ତ ଜାରି ରଖିଛି। ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।